କମିଶନ ଅଧ୍ୟକ୍ଷକଙ୍କ ବିରୁଦ୍ଧରେ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିବା ସହ ନିଜ ଭୁଲକୁ ସ୍ୱୀକାର କଲେ ଖୋଦ୍ ଅଭିଯୋଗ ଆଣିଥିବା ଯୁବକ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖଗେଶ୍ୱର ପିଙ୍ଗୁଆ ନାମକ ଜଣେ ଯୁବକ ଓଡ଼ିଶା ରାଜ୍ୟ ଖାଦ୍ୟ ଆୟୋଗର ଅଧ୍ୟକ୍ଷ ଅବନୀକାନ୍ତ ସାହୁଙ୍କ ଠାରୁ ତାଙ୍କ ଜୀବନ ପ୍ରତି ବିପଦ ଥିବା ଏବଂ ଶ୍ରୀ ସାହୁ ଏବଂ ତାଙ୍କ ସହଯୋଗୀ ଲିପୁ ସାହୁ ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିବା ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରି ଅଭିଯୋଗ ଆଣିଥିଲେ ଏବଂ ଶ୍ରୀ ସାହୁ ଉକ୍ତ ଯୁବକଙ୍କ ମଧ୍ୟରେ ହୋଇଥିବା ଏକ ବାର୍ତ୍ତାଳାପ ଅଡ଼ିଓ କ୍ଲିପ୍ ମଧ୍ୟ ଭାଇରାଲ ହୋଇଥିଲା ଏବଂ ଏହାକୁ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଇଥିଲା। ଏ ଘଟଣାଟି ସାରା ପାଲଲହଡ଼ା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଆଜି ସମଗ୍ର ଘଟଣାକୁ ନେଇ ଅଭିଯୋଗ ଆଣିଥିବା ଯୁବକ ଗଣମାଧ୍ୟମ ସମ୍ମୁଖରେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଅତ୍ୟଧିକ ମଦ୍ୟପାନ ଏବଂ ମାନସିକ ଚାପରେ ଏଭଳି ଏକ ପୋଷ୍ଟ କରିଥିବା ସ୍ୱୀକାର କରିବା ସହ ଖାଦ୍ୟ ନିଗମ ଅଧ୍ୟକ୍ଷକଙ୍କୁ ନେଇ ସେ ନିଜର ବଡ଼ ଭାଇ ପରି ମାନନ୍ତି ବୋଲି ଯୁବକ ଜଣକ କହିଛନ୍ତି।
ମୁଁ ବି ଦେଖିନଥିଲି, କାଲି ଦେଖିଲି, ହଠାତ୍ ଦେଖିଲି ଗୋଟେ ଅର୍ଗସ୍ ଚ୍ୟାନେଲରେ ଯେଉଁ ନିର୍ଦ୍ଦିଷ୍ଟ କଥା କହୁଛନ୍ତି, ଅର୍ଗସ୍ ଚ୍ୟାନେଲରେ ମୁଁ ଦେଖୁଥିଲି। ସେଥିରେ ମୁଁ ଭାଇଙ୍କୁ ଲେଖା ହେଇଛି ଯେ ଅବନୀ ଭାଇଙ୍କୁ ମୁଁ ମୋତେ ହତ୍ୟା ଧମକ କରିଛନ୍ତି ବିଭିନ୍ନ ଇଏ କିନି ମୁଁ ଲେଖିଥିଲି, ଫେସବୁକ୍ ଲେଖିଥିଲି, ଯେଉଁଥିରେ କି ଆକ୍ଚୁଆଲି ମୁଁ ପୁରା ଡିପ୍ରେସନ୍ରେ ଥିଲି ସେଦିନ, ବହୁତ ଡିପ୍ରେସନ୍ରେ ଥିଲି। ସେଠି ତାଙ୍କର ଭାଇଙ୍କର ଗୋଟେ ନିର୍ଦ୍ଦିଷ୍ଟ ବା ଭାଇ ନିଜେ ମୋତେ ଗୋଟେ କଲ୍, ତାଙ୍କ ତରଫରୁ ଗୋଟେ କଲ୍ ଆସିଥିଲା, ଯେଉଁଥିରେ କି ମୁଁ ଗୋଟେ ଟିକେ ଟେନସନ୍ ହେଇକି କହିଦେଇଥିଲି, ବହୁତ କଥା ହେଇକି ଫେସବୁକ୍ରେ ବି ଲେଖିଦେଇଥିଲି, ବହୁତ ଜିନିଷ ଲେଖିଦେଇଥିଲି। ତାପରେ ପରେ ଅନୁତାପ କଲି ଯେ ମୁଁ ମୋ ତରଫରୁ ମୁଁ କିଛି ଭୁଲ କରିଥିବି ଭାବିଲି କି ଯେଉଁ ଆମ ଅନ୍ୟ କେହି ଦଳର ବି ପୋଷ୍ଟ ମାନେ କହୁଛନ୍ତି କେହି ବି, ସେଥିରେ ମୋର କୌଣସି ଇଏ ନୁହଁ। ମୁଁ ନିଜେ ହିଁ ଭୁଲ ଇଏ ଅନୁତାପ କରୁଛି ଯେ ମୁଁ ମୋ ତରଫରୁ ଭୁଲ ରହିଛି ନିହାତି ଭାବରେ। ଆଉ ଯେଉଁ ଭାଇ ମୋତେ ଯେଉଁ ଭାଇଙ୍କ ସହିତ ଯେଉଁ ଅଡ଼ିଓ କଥା ଶୁଣୁଛନ୍ତି ଯେଉଁଟା ଆପଣ ମିଡ଼ିଆରେ, ଆଉ ଭାଇଙ୍କ ସହିତ ମୋର ସମ୍ପର୍କ ଆଜି ନୁହଁ, ତାଙ୍କର ରାଜନୀତିକ କ୍ୟାରିୟର ଆରମ୍ଭ ହେଠୁ ତାଙ୍କ ସହିତ ମୁଁ ଅଛି। ଆଉ ତାଙ୍କୁ ମୋର ମୁଁ ଯେମିତି ମୋ ବାପା ମାଆଙ୍କୁ ଭଲ ପାଏ, ତାଙ୍କୁ ବି ସେମିତି ଭଲ ପାଏ। କୌଣସି କାରଣରୁ ଟିକେ ନିର୍ଦ୍ଦିଷ୍ଟ କାରଣରୁ ମୁଁ ମୋର ଟିକେ ଟେନସନ୍ରେ ଥିଲି, ଯେଉଁଥିରେ କି କହିଦେଇଛି। ଆଉ ତାଙ୍କ ସହିତ ମୋର କୌଣସି ସମ୍ପର୍କ କିଛି ଖରାପ ହେଇନି, ଯେମିତି ଆଗରୁ ଥିଲା ଏବେ ବି ସେମିତି ଠିକ୍ଠାକ୍ ଚାଲିଛି, ଚାଲିବ।
ଫେସବୁକ୍ରେ ଯାହା ପୋଷ୍ଟ କରିଥିଲେ ତାକୁ ମିଛ ବୋଲି ଆପଣ ସ୍ୱୀକାର କରୁଛନ୍ତି?
ହଁ, ମିଛ ଅନ୍ୟମାନେ ଯାହା କରୁଛନ୍ତି ସେଇଟା କ'ଣ ପ୍ରଚାର ଅପପ୍ରଚାର କରିବା ସେଇଟା ନୁହଁ। ଯଦି ବି ପୋଷ୍ଟ ହେଇଛି, ଭୁଲବଶତଃ ପୋଷ୍ଟ ହେଇଛି। ଆଉ ପରବର୍ତ୍ତୀ ସମୟରେ ମୁଁ ନିଜେ ତ ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆ, ପରବର୍ତ୍ତୀ ସମୟରେ ମୁଁ ତାକୁ ଚେଞ୍ଜ କରିଦେଇଥିଲି। ଆଉ ସେଇ ଷ୍ଟେଟମେଣ୍ଟ ଏବେ ବି ଦେଉଛି। ସେମିତି କିଛି ନୁହଁ, ଏବେ ଠିକ୍ଠାକ୍ ଅଛି ଆଉ ଚାଲିବ। ଭାଇଙ୍କ ସହିତ କିଛି ଖରାପ ରିଲେସନ୍ ମାନେ ଆମର ଇଏ ନୁହଁ, ସମ୍ପର୍କ କିଛି ଖରାପ ହେବ ନାହିଁ।
ତେବେ ଏନେଇ ଅବନୀକାନ୍ତଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।